ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କ ଭିତରେ ବିବାହ ଅନୁଷ୍ଠିତ ହେଇଥିଲା, କିନ୍ତୁ ଗଇଁଠାଳ ଫିଟି ନଥିଲା। ଗଇଁଠାଳ ଫିଟିବା ପୂର୍ବରୁ ମହାପ୍ରଭୁ ବଡ଼ ଭାଇ ଆଉ ସାନ ଭଉଣୀକି ନେଇ ଯାତ୍ରା କରିଥିଲେ ସ୍ନାନ ମଣ୍ଡପକୁ। 108 କୁମ୍ଭ ଜଳ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଲେ। ଆଉ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅନବସର ଗୃହରେ ମହାପ୍ରଭୁଙ୍କର ଚାଲିଲା ଗୁପ୍ତ ସେବା। ଆଉ ତାପରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ବଡ଼ ଭାଇ ସାନ ଭଉଣୀକି ନେଇ ଶ୍ରୀଗୁଣ୍ଡିଚା ଯାତ୍ରା କଲେ, କିନ୍ତୁ ମହାଲକ୍ଷ୍ମୀକି ନେଇନଥିଲେ। ମହାଲକ୍ଷ୍ମୀ ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ନନ୍ଦିଘୋଷ ରଥ ଭାଙ୍ଗି ଘରକୁ ଆସିଥିଲେ, ଶ୍ରୀମନ୍ଦିରକୁ ଆସିଥିଲେ। ଆଉ ଆଜି ହେଉଛି ସେଇ ଅନ୍ତିମ ଲୀଳା। ଅନ୍ତିମ ଲୀଳାରେ ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିବେ ଆଉ ମହାଲକ୍ଷ୍ମୀଙ୍କର, ଅଭିମାନିନୀ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ରସଗୋଲା ଦେଇ। ଶ୍ରୀମନ୍ଦିରରେ ବ୍ୟଞ୍ଜନ ପ୍ରିୟ କାଳିଆ ଠାକୁରଙ୍କ ନିକଟରେ ରସଗୋଲା ଭୋଗ ଲାଗିନଥାଏ କିମ୍ବା ରସଗୋଲା ରନ୍ଧନ କରାଯାଇନଥାଏ, କିନ୍ତୁ ଆଜି ଗୋଟିଏ ଦିନ ଭିତରଚ୍ଛ ମହାପାତ୍ର ତାଙ୍କ ଘରେ ପ୍ରସ୍ତୁତ କରିଥିବା ରସଗୋଲାକୁ ଗଇଁଠାଳ ଫିଟା ପରେ ମହାପ୍ରଭୁଙ୍କୁ ମହାଲକ୍ଷ୍ମୀକି ପ୍ରଦାନ କରି ମାନଭଞ୍ଜନ କରିଥାନ୍ତି। କ'ଣ ରହିଛି, ଆପଣ ଆଜି ମହାପ୍ରଭୁଙ୍କୁ ରସଗୋଲା ଭୋଗ ଦେଇଛନ୍ତି, ଆଜି ମାନଭଞ୍ଜନ କରିବେ ମହାଲକ୍ଷ୍ମୀ, ସେଇ ସମୟର ଅନୁଭୂତି? ମହାପ୍ରଭୁ ଆଜି ଅନ୍ତିମ ଲୀଳା କରୁଛନ୍ତି, ଆଜି ମହାଲକ୍ଷ୍ମୀକି ରସଗୋଲା ଖୁଆଇବେ, ଜାଣିବା ପରେ କିମ୍ବା ଏ କଥା ଶୁଣିଲା ପରେ ମନରେ କିଭଳି ଭାବେ ଅନୁଭୂତି?
ଭଗବାନ ଯଦି ସ୍ୱାମୀ ରୂପରେ ସ୍ତ୍ରୀଙ୍କୁ ଖୁସିରେ ମାନଭଞ୍ଜନ କରୁଥିଲେ, ଏଇଟା ଆମ ସ୍ୱାମୀମାନେ ମଧ୍ୟ ଆମକୁ ଭଲ ପାଇବେ।
କ'ଣ କହିବା, ଇଏ ମାନବ ଲୀଳା କରୁଛନ୍ତି ମହାପ୍ରଭୁ ଏ ଧରାପୃଷ୍ଠରେ, ମାନବକୁ ବାର୍ତ୍ତା ଦେଉଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଯେତେ ଝଗଡ଼ା ହେଲେ ମଧ୍ୟ ପୁଣି ସବୁକିଛି ଠିକ୍ଠାକ୍ ହେଇଯାଇଥାଏ।
ବାସ୍ତବରେ ତ ଏ ଜିନିଷଟା ଠିକ୍, ଏଇଟା ତ କେଉଁ ଆଦିମ କାଳରୁ ଏସବୁ ହୋଇକି ଆସୁଛି। ସେଥିପାଇଁ ଭଗବାନଙ୍କର ଏ ଗୋଟେ ଅପୂର୍ବ ଲୀଳା, ଏଇ ଯେଉଁ ରସଗୋଲା ଭୋଗ, ଏଇଟା ବାସ୍ତବରେ ଜଗନ୍ନାଥ ମହାଲକ୍ଷ୍ମୀଙ୍କର ଏ ଯେଉଁ
ଅତୁଟ ସମ୍ପର୍କ, ପ୍ରେମ ସମ୍ପର୍କ, ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଯେତେ ଝଗଡ଼ା ହେଲେ ମଧ୍ୟ ପୁଣି ସେ ଝଗଡ଼ା ତୁଟିଯିବ ଏବଂ ସେଇ ଯେଉଁ ସମ୍ପର୍କ, ସେ ସମ୍ପର୍କ ଅତୁଟ ରହିବ। କ'ଣ କହିବା ମା, ଭୋଗ କଲେ ଆଜି ରସଗୋଲା ଭୋଗ କଲେ?
ଆଜି ରସଗୋଲା ଭୋଗ କଲୁ ଏଇଥିପାଇଁ ଯେ ଜଗନ୍ନାଥଙ୍କର ଯେଉଁ ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ଜଗନ୍ନାଥ ରସଗୋଲା ମାନେ ତାଙ୍କୁ ଦେଇକି ମାନଭଞ୍ଜନ କରନ୍ତି। ସିଏ ଆମ ପରମ୍ପରା ଗଢ଼ି ଆସିଛି।
ଏତେ ଗୋଟେ ପରମ୍ପରା, କିନ୍ତୁ ମହାପ୍ରଭୁ ବାର୍ତ୍ତା ଦେଉଛନ୍ତି, ଭିନ୍ନ ବାର୍ତ୍ତା ଦେଉଛନ୍ତି ସମାଜକୁ।
ସମାଜକୁ ଦେଉଛନ୍ତି ଏଇ ବାର୍ତ୍ତା ଯେ ମାନେ ଯେଉଁ ସ୍ତ୍ରୀମାନଙ୍କର ଯେଉଁ ମାନଭଞ୍ଜନ ପାଇଁ ମାନେ ଯେଉଁ ପୁରୁଷ ସମାଜ ତାଙ୍କର ମାନଭଞ୍ଜନ କେମିତି କରିବେ, ମାନେ ସେଇ ବାର୍ତ୍ତା ସେ ସମାଜକୁ ଦେଉଛନ୍ତି ଯେ ମିଳିମିଶିକିରି କେମିତି ଆମେ ଚଳିବା।
ଅତୁଟ ସମ୍ପର୍କ ଏଇଆ ତ ନା?
ଆଜ୍ଞା, ଜୟ ଜଗନ୍ନାଥ। କ'ଣ କହିବି, ଆସି ଠାକୁରଙ୍କୁ ଦେଖିକି ମନ ପୁରା ଖୁସିରେ ପୁରା ଗଦଗଦ ହେଇଯାଉଛି। ଆଉ ଠାକୁରଙ୍କ ପାଇଁ ଏଇ ରସଗୋଲା ଭୋଗ, ମା ଲକ୍ଷ୍ମୀଙ୍କ ପାଇଁ ମନୋରଞ୍ଜନ କରିବା ପାଇଁ ମା ପ୍ରଭୁ ଜଗନ୍ନାଥ ଭୋଗ ନେଇକି ଯିବେ। ଆଉ କ'ଣ କହିବି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ୱାମୀ ସ୍ତ୍ରୀ ଯେଉଁ ଅତୁଟ ବନ୍ଧନ, ସେ ବନ୍ଧନର ବାର୍ତ୍ତା ଦେଉଛନ୍ତି ମହାପ୍ରଭୁ ନିଜେ ଧରାପୃଷ୍ଠକୁ ଆସି।
ଜୟ ଜଗନ୍ନାଥ। ପ୍ରଭୁଙ୍କର ମାନଭଞ୍ଜନ ପାଇଁ ଆଜି ଯେଉଁ ରସଗୋଲା ଭୋଗ ଆମେ କରିବା ପାଇଁ ଆସିଥିଲୁ, ସ୍ୱଚକ୍ଷୁରେ ଦର୍ଶନ କରିକି ଈଶ୍ୱରଙ୍କର ଲାଭ କରିବା ପାଇଁ ଯେଉଁ ଇଏଟା ଲାଭ କରିବା ପାଇଁ ଆସିଥିଲୁ।
ନିଶ୍ଚିତ ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବି, ସୋମନାଥ ଦେଖେଇବେ ସେଇ ଅନନ୍ୟ ଦୃଶ୍ୟ, ସେଇ ଦୁର୍ଲଭ ଦୃଶ୍ୟ, କିଭଳି ଭାବେ ଜଗନ୍ନାଥଙ୍କ ନିକଟରେ ସାଧାରଣ ଭକ୍ତଟିଏ ରସଗୋଲା ଭୋଗ କରୁଛି। କାରଣ ଆଜି ମହାଲକ୍ଷ୍ମୀ, ଅଭିମାନିନୀ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ। କାରଣ ଯେଉଁଭଳି ଭାବେ ରାଗ ରୁଷରେ ଯାଇଥିଲେ ହେରା ପଞ୍ଚମୀ ଦିନ ନନ୍ଦିଘୋଷ ରଥ ଭାଙ୍ଗିକିରି ସେ ଆସିଥିଲେ, ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ସେଇଦିନ ମହାପ୍ରଭୁ ବଡ଼ ଠାକୁରଙ୍କର ନିଷ୍ପତ୍ତି ନିର୍ଦ୍ଦେଶ କ୍ରମେ ମହାପ୍ରଭୁ ଯାତ୍ରା ଆରମ୍ଭ କରିଥିଲେ, ଦକ୍ଷିଣ ମୋଡ଼ କରିଥିଲେ ଏବଂ ଦକ୍ଷିଣ ମୋଡ଼ ହେବା ପରେ ବାହୁଡ଼ା ଯାତ୍ରା, ଆଉ ବାହୁଡ଼ା ଯାତ୍ରା ପରେ ସେ ଅନନ୍ୟ ଅଧରପଣା ନୀତି, ସୁବର୍ଣ୍ଣ ବେଶ ଅଧରପଣା ନୀତି ପରେ ମହାପ୍ରଭୁଙ୍କର ଆଜି ଅନ୍ତିମ ଲୀଳା।
ପ୍ରଭୁ ଆଜି ମାନଭଞ୍ଜନ, ଆମର ତ ରସଗୋଲା ତ ଆମ ଓଡ଼ିଶାର ଆପଣମାନେ ଜାଣିଥିବେ, କଲିକତା ଇକତାକୁ ନେଇକି ଜିଆଇ ଟ୍ୟାଗ ମାନ୍ୟତା ଦାବି କରିଛି।
କିନ୍ତୁ ପ୍ରଭୁ ଆଦିମ କାଳରୁ ମାନେ ଯୁଗ ଯୁଗରୁ ଅଛନ୍ତି। ପ୍ରଭୁ ଏଇ ରସଗୋଲା ଦେଇକି ମାନଭଞ୍ଜନ କରୁଛନ୍ତି ମା ଲକ୍ଷ୍ମୀଙ୍କର। ଆଜି ଗୋଟେ ଅନନ୍ୟ ଦିନ, ସମସ୍ତଙ୍କ ପକ୍ଷେ ଗୋଟେ ଅଲଗା ପ୍ରକାର କିଛି ସମସ୍ତଙ୍କୁ ଲାଗିବ।
ନିଶ୍ଚିତ ଜଗନ୍ନାଥଙ୍କ ମୁଖମଣ୍ଡଳ ବୋଧେ ଖୁସି ଆମେ ଦେଖିବାକୁ ପାଉଛୁ, ହସ ହସ ମୁଖମଣ୍ଡଳ।
ଯେତେବେଳେ ସିଏ ତାଙ୍କ ପରିବାର ଘରକୁ ଯାଉଛନ୍ତି, ସମସ୍ତେ ଅବଭିୟସଲି ଯିଏ ବି ଆସିବ ନିଜ ଘରକୁ ଫେରିଲା, ତା ମୁଖମଣ୍ଡଳ ଟିକେ ହସ ରହିବ। ଆଉ ମହାପ୍ରଭୁ ଆଜି ତାଙ୍କ ନିଜ ଘରକୁ ଯାଉଛନ୍ତି, ଏତେ ଦିନ 9 ଦିନ ଯାତ୍ରା କରିକିରି ଜନ୍ମବେଦୀରୁ ଲେଉଟିଲେ, ଆଜି ଘର ପରିବାର ଲୋକଙ୍କୁ ସମସ୍ତଙ୍କୁ ଭେଟିବେ, ତ ତାଙ୍କ ମନ ଅବଭିୟସଲି ଟିକେ ଖୁସି ରହିବ।
ସେ ଅନନ୍ୟ ଦୃଶ୍ୟ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ, ମହାପ୍ରଭୁଙ୍କର ହସ ହସ ମୁଖମଣ୍ଡଳ। କାରଣ ମହାପ୍ରଭୁ ଏବେ ଫେରିବେ, ସେଇ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ନିକଟକୁ ଫେରିବେ ଏବଂ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ସେ ଅପୂର୍ବ ମିଳନ ଘଟିବ ଆଜି ବିଳମ୍ବିତ ରାତ୍ରରେ। ସେ ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କ ଆଉ ମହାଲକ୍ଷ୍ମୀଙ୍କର ଗଇଁଠାଳ ଫିଟିବ, କାରଣ ବିବାହ ଅନୁଷ୍ଠିତ ହେଇଥିଲା। ରୁକ୍ମିଣୀକି ହରଣ କରି ରୁକ୍ମିଣୀ ହରଣ ଏକାଦଶୀରେ ବିବାହ ଅନୁଷ୍ଠିତ ହେଇଥିଲା, ଗୁଆଲି ପର୍ବ ପାଳନ ହେଇଥିଲା, କିନ୍ତୁ ଗଇଁଠାଳ ଫିଟି ନଥିଲା। ଗଇଁଠାଳ ଫିଟିବା ପୂର୍ବରୁ ମହାପ୍ରଭୁ ଯାତ୍ରା କରିଥିଲେ, ଶ୍ରୀଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା, ଘୋଷ ଯାତ୍ରା କରିଥିଲେ। କିନ୍ତୁ ଗଇଁଠାଳ ଆଜି ଫିଟିବ ଏବଂ ଗଇଁଠାଳ ଫିଟିବା ପରେ ବିତର୍ଚ୍ଚ ମହାପାତ୍ର ତାଙ୍କ ଘରୁ ପ୍ରସ୍ତୁତ କରି ଆଣିଥିବା ରସଗୋଲାକୁ ମହାପ୍ରଭୁ ଦେବେ ମହାଲକ୍ଷ୍ମୀକି ଏବଂ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ହେବ। ଇଏ ହେଉଛି ସେଇ ଅନନ୍ୟ ଲୀଳା, ସେଇ ଅନନ୍ୟ ଲୀଳା, ସେଇ ଦୁର୍ଲଭ ଲୀଳା ଆଜି ଦେଖୁଛନ୍ତି ଅଗଣିତ ଭକ୍ତ ଏବଂ ଅଗଣିତ ଭକ୍ତ ଆଜି ମହାପ୍ରଭୁଙ୍କ ନିକଟରେ ରସଗୋଲା ଭୋଗ କରୁଛନ୍ତି। ଆଉ ଓଡ଼ିଶାର ସେଇ ରସଗୋଲା ତାର ପରିଚୟ ସୃଷ୍ଟି କରିଛି ମହାପ୍ରଭୁଙ୍କ ନିକଟରୁ। ଏହା ହିଁ ଆମେ କହିପାରିବା, ଆଜି ଅନ୍ତିମ ଲୀଳାରେ ମହାପ୍ରଭୁ ସେଇ ନୀଳକନ୍ଦରକୁ ବିଜେ କରିବେ ଏବଂ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ସେଇ ଅପୂର୍ବ ମିଳନ ଘଟିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।